ପଞ୍ଚମ ପର୍ଯ୍ୟାୟରେ ଚାଲିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଭୋଟ। ସକାଳୁ ମତଦାତାମାନେ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଥିଲେ। ଅସ୍ତରଙ୍ଗ ବ୍ଲକରେ 15ଟି ଗ୍ରାମ ପଞ୍ଚାୟତରେ 48 ଜଣ ସରପଞ୍ଚ, 47 ଜଣ ସମିତି ସଭ୍ୟ, 430 ୱାର୍ଡ ସଭ୍ୟ ଏବଂ ଦୁଇଟି ଜୋନ୍ରେ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ହେବ ମତଦାନ। ଅସ୍ତରଙ୍ଗ ବ୍ଲକରେ 73,620 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଅସ୍ତରଙ୍ଗ ବ୍ଲକରେ 230ଟି ବୁଥ୍ ହୋଇଥିଲା ବେଳେ କୁହୁଡ଼ି ପ୍ରାଥମିକ ବିଦ୍ୟାଳୟକୁ ପିଙ୍କ ବୁଥ୍ କରାଯାଇଛି। ଅନ୍ୟପଟେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିପନ୍ତାଳ ବୁଥ୍ ସାମ୍ନାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ସେଠାରେ ପୋଲିସ ପହଞ୍ଚିବା ପରେ ଶାନ୍ତ ପଡ଼ିଥିଲା ଗଣ୍ଡଗୋଳ। ପୁରୀ ଏସ୍ପି ଅସ୍ତରଙ୍ଗ ଅଞ୍ଚଳ ବିଭିନ୍ନ ବୁଥ୍ ପରିଦର୍ଶନ କରିଥିବାର ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ପିଙ୍କ ବୁଥ୍ ପ୍ରାୟ ସବୁ ବ୍ଲକରେ ଗୋଟେ ଗୋଟେ ହେଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ ପ୍ରୟାସ କରାହେଇଛି କେମିତି ଲେଡ଼ିଜ୍ ଯେହେତୁ କଣ୍ଟ୍ରୋଲ ବାଇ ସବୁ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଏଇଟା ସବୁ ପରିଚାଳନା କରାଯାଉଛି, ଲେଡି ଅଫିସରମାନଙ୍କ ଦ୍ୱାରା। ତେଣୁ ଏଇଟା ଗୋଟେ ଅଭିନବ ପ୍ରୟାସ, ଯେଉଁଥିରେ କି ଆମର ସ୍ତ୍ରୀ ଲୋକମାନଙ୍କୁ କେମିତି ମାନେ ଗୋଟେ ସବୁ ପ୍ରକାର କାମ କାର୍ଯ୍ୟକୁଶଳତା କରିପାରୁଛନ୍ତି ଠିକ୍ଠାକ୍, ସେଇଟା ଦେଖିବା ପାଇଁ ଏଇଟା ଆମର ପିଙ୍କ ବୁଥ୍ ଗୋଟେ ଅଭିନବ ପ୍ରୟାସ। ଆଇନ ଶୃଙ୍ଖଳା ପରିସ୍ଥିତି ଏପର୍ଯ୍ୟନ୍ତ ଠିକ୍ ଅଛି ଏବଂ ଭୋଟରମାନଙ୍କର ମଧ୍ୟ ରେସ୍ପନ୍ସ ମୁଁ ଦେଖୁଛି ବହୁତ ଭଲ ଅଛି। ଏ ପିଙ୍କ ବୁଥରେ ସମସ୍ତେ ପ୍ରାୟ ମାନେ ଭୋଟିଂ କରୁଛନ୍ତି, ଠିକ୍ଠାକ୍ ଅଛି।
ବୁଝିଲି।
କେତେ?
ବୟସ 80 ହେଲା।
80 ବର୍ଷ ବୟସରେ ଭୋଟ ଦେବାକୁ ଆଇଛନ୍ତି, କେତେ ଖୁସି ଅଛନ୍ତି?
ଆଉ କ'ଣ କରିବ?
କୋଉ ଭଳିଆ ପ୍ରାର୍ଥୀକି ଖୋଜୁଛନ୍ତି?
ଯାଉଛୁ ଭଳିଆ ପାର୍ଟି ଦେବା।
ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଆମର ସବୁ officer, sector officer, mobile party, senior officer booth ବୁଲୁଛନ୍ତି। ଆମେ ଚେଷ୍ଟା କରୁଛୁ କିଛି ଅଗର ପ୍ରୋବ୍ଲେମର ଖବର ଆସେ, ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବା। ଯେଉଁ ଖବର ଆସିଛି, ଲୋକାଲ ସିନିୟର ଅଫିସର ତାକୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିଛନ୍ତି और ଏ ପ୍ରକାରର ବହୁତ ଜାଗାରେ କିଛି ଖବର ଏମିତି ଆସେ ତ ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛୁ।
ଆମର ମୋବାଇଲ ପାର୍ଟି ବହୁତ ଇଏ କରାଯାଇଛି, ବଢ଼େଇ ଦିଆଯାଇଛି। ଇନ୍ସପେକ୍ଟର, ଡିଏସ୍ପି ମଧ୍ୟ ଡ୍ୟୁଟି ବହୁତ ବଢ଼ିଆ ଯାଇଛି, ଫୋର୍ସ ବି ୟୁଟିଲାଇଜ୍ ହେଇଛି। ସବୁ ପ୍ରକାର ପ୍ରିକସନ୍ ନିଆହେଇଛି ଯେମିତି ଇଲେକ୍ସନ୍ ସ୍ମୁଥଲି ହେବ। 23ଟା ମୋବାଇଲ ପାର୍ଟି କରାହେଇଛି। ଏକ୍ସଟ୍ରା ଫୋର୍ସ ମଧ୍ୟ ସେଥିରେ କିଛି ସବୁ ଦିଆଯାଇଛନ୍ତି, ପ୍ଲସ୍ ଏକ୍ସଟ୍ରା 2 ପ୍ଲାଟୁନ୍ ୟୁଜ୍ ହେଇଛନ୍ତି। ସବୁ ଦୃଷ୍ଟିରୁ ରଖିକି ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଯେମିତି ସ୍ମୁଥଲି ପୁରା ଇଲେକ୍ସନ୍ କରାଯିବ। ସେନ୍ସିଟିଭ୍ ସେମିତି ନାହିଁ, ଯେଉଁ ସେନ୍ସିଟିଭ୍ ଏରିଆଟାକୁ ଆମେ ସେ ଅନୁସାରେ ସ୍କେଲ୍ ଅନୁସାରେ ଆମେ ଦେଇଛୁ। ଏଠି କନଷ୍ଟେବଳ ମାନେ ଦିଆହେଇଛନ୍ତି ସେନ୍ସିଟିଭ୍ ଏରିଆରେ। ଆଉ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି, ତିନି ଚାରିଟା ବୁଥ୍ ଅଛି, ଯେଉଁଟା ଅଫିସର ଦିଆଯାଇଛି। ତେଣୁ ସେଥିରେ ସିଚୁଏସନ୍ ଦେଖିକି ଆମେ ସବୁ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ କହିବାକୁ ଗଲେ ଗୋଟେ ଯୋଡ଼େ ଲେଖା ମୋବାଇଲ ପାର୍ଟି ଅଛନ୍ତି। ତେଣୁ ସିଚୁଏସନ୍ ଦେଖିକି ଆମେ ଦରକାର ପଡ଼ିବ ଯେଉଁଠି ସେଠୁ ମୁଭମେଣ୍ଟ କରାଯିବ, ସାଙ୍ଗେ ସାଙ୍ଗେ କରାଯିବ। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ସ୍ମୁଥ୍ କରିବା ପାଇଁ, ଆଉ ଇଲେକ୍ସନ୍ ହିଁ ସ୍ମୁଥଲି ହେବ।
ମୋର ଯାହାକୁ ମନ ହେବ ତ। 85 ବର୍ଷ। ରାତି ଯାହାକୁ ମନୋନୀତ ହେବ।
ମତଦାନ ତ ଠିକ୍ ଚାଲିଛି, କିନ୍ତୁ ଆମେ ଫାଷ୍ଟ ଯୋଗ ଦେଇଛୁ ପିଙ୍କ ବୁଥରେ। ମୋତେ ପ୍ରିଜାଇଡ଼ିଂ ଅଫିସର ଭାବେ ଦିଆଯାଇଛି ଚାର୍ଜ। କିନ୍ତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ମୋତେ ଫାଷ୍ଟ ପୋଲିଂ ଆଉ ସେକେଣ୍ଡ ପୋଲିଂ ଦୁଇ ଜଣଙ୍କୁ ଦିଆଯାଇଛି, କିନ୍ତୁ ଆମର 453 ହେଉଛି ଭୋଟର। ସେଥିପାଇଁ ବହୁତ ଅସୁବିଧାରେ ମୁଁ କାମ କରିଛି।
ଆପଣ ନା?
ପୂର୍ଣ୍ଣ ମୁଦୁଲି।
କୋଉ ପଞ୍ଚାୟତର ଭୋଟର ଆପଣ?
କାକଟପୁର ବ୍ଲକର କୁଣ୍ଡେଇ ପଞ୍ଚାୟତ। ଆଜ୍ଞା, ଆମେ ତ ରହିଲା 30 ବର୍ଷ ହେଲାଣି, 20 ବର୍ଷ ହେଲାଣି ରହିଲା ବିଜେଡ଼ି ଶାସନରେ। ସିଏ ଆମକୁ ଯେଉଁ ଭଳିଆ ହଇରାଣ ହରକତ କରିଛନ୍ତି, ତାପରେ ଇଏ ଗଲା ଯେଉଁ 5 ବର୍ଷ ଭିତରେ ଲୋକଙ୍କର ଗୁହାଳ ଥାଇକିରି ତାଙ୍କୁ ଗୁହାଳ ମିଳିନି। ଯେଉଁମାନଙ୍କର ଗୁହାଳ ଅଛି, ପାଲ ପଡ଼ିଛି, ତାଙ୍କୁ ମିଳିନାହିଁ। ଯେଉଁମାନଙ୍କର ନ ମିଳିବା କଥା ତାଙ୍କୁ ମିଳିଛି।
ଭଲ ପ୍ରାର୍ଥୀ ଚାହୁଁଛୁ।
ଆମେ ଏଣିକି ଚାହୁଁଛୁ ଭଲ ପ୍ରାର୍ଥୀ।